ଆମେ ଜଙ୍ଗଲରେ ବୁଲୁଥିଲୁ ଆର୍ ଗୋଟେ ଜାଗାରେ ଦେଖିଲି ଜୁଏ ଲାଗିଛେ। ତ ଏଇଟା ଜୁଏ ଲାଗବାଟା ବହୁତ ଦୁଃଖର କଥା, ଡେଞ୍ଜର କଥା। ବାକି ଯେନ୍ ଜାଗାରେ ବୋଧହୁଏ କିଏ ଜଣେ ମହୁଲ ଗଛ ତଲେ ଜୁଏ ଲଗେଇଛନ୍ ଏଇଟା। ଆରୁ ଏତ୍କି ବେଲେ ତକ୍ ସେ ଇ ପାଖରେ ଆମେ କିଏ ନାନ। ବର୍ତ୍ତମାନ ତକ୍ ଆୟତରେ ଅଛେ, ବେଶୀ ଆଗକେ ନୁହେଁ ଯିବାର ତେଲ ଚାରିତୁରା ଅଛେ। କିନ୍ତୁ ଯେହେତୁ ଇ ଜାଗାରେ କିଏ ନାନ, ଜୁଏ ଲଗେଇକରି ମହୁଲ ଗଛ ତଲେ ରହିବାର କଥା। କାଁ କରି ମହୁଲ ଗଛର ଜୁଏଟା ଜଙ୍ଗଲକେ ବି ବ୍ୟାପିବାର ସମ୍ଭାବନା ଅଛି। ତ ଆମେ ଏବେ ଲିଭାମୁ ଆର୍ କାଁ କର୍ମୁ, ଆମର ପାଖରେ ରାସ୍ତା ହିଁ କିଛି ନାନ, ଆମର ପାଖରେ ସରଞ୍ଜାମ ନାଇନ। ଜଙ୍ଗଲ ବୁଲୁଥିଲୁ, ଦେଖିଲୁ। ଦେଖୁନ୍, ଏଇଟା ଯେନ୍ କହେସନ୍।
ଯଦି ଇଆଡ଼େ ଫେର୍ ଧଇଲା ହୋ। ହୁଁ। ହେଲେ ହେ ସାଇଡ୍ କେ ଯାଉ ନହେଲେ। ହଁ। ହଁ।
ଫେର୍ ସେନୁ ବାହାରୁଛି।
ତା କିଛି ନାହିଁ, ମଝିରେ ବାହାରିଲା କିଛି ନାହିଁ। ହଁ।
ଟିକେ ଚେଷ୍ଟା କଲୁ, ଲିଭିଗଲା। ଆଉ ଲିଭି ସାରିଲା ପରେ ତାର ସିଚୁଏସନ୍ ଦେଖୁନ୍, ଆଉ କେନ୍ତା ଜୁଏ ଜଲୁଥିଲା ଏ ଦେଖୁନ୍। ଇନ କେହି ନାନ, ଯେନ୍ ମହାତ୍ମା ବି ଲଗେଇଛନ୍, ଯଦି ନାଇଁ ଲିଭେଇଥିଲେ ଆଗକେ ପଲେଇଥିତା। ଧନ୍ୟବାଦ।